ଓଡ଼ିଶା ସୀମାରେ ଆନ୍ଧ୍ରପ୍ରଦେଶର ଦାଦାଗିରି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ସରକାର ଏଥିପ୍ରତି ସଚେତନ ଅଛନ୍ତି। ଇଞ୍ଚେ ବି ଜମି ଦେବାର ପ୍ରଶ୍ନ ଉଠୁନି। ସେଠାରେ ଥିବା ଆମ ଲୋକଙ୍କୁ ସମସ୍ତ ପ୍ରକାରର ସହଯୋଗ ଦିଆଯାଉଛି। ସୀମାନ୍ତ ଇଲାକାରେ ଏମିତି ହୁଏ ବୋଲି ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି। ଏଥିପାଇଁ ଆମେ ପୂର୍ବରୁ ଅଧିକାରୀଙ୍କୁ କହିଛୁ ବୋଲି ମନ୍ତ୍ରୀ କହିଛନ୍ତି। ଓଡ଼ିଶାର ରାସ୍ତାକୁ ମାଡ଼ି ବସି ଜୋର ଜବରଦସ୍ତ ନିଜର କହୁଛି ଆନ୍ଧ୍ର, ଯାହାକୁ ନେଇ ଓଡ଼ିଶା ସୀମାନ୍ତ ସମ୍ବାଇରେ ସୀମା ବିବାଦ ଧୀରେ ଧୀରେ ଜଟିଳ ହେଉଛି। ଏହି ସୀମାରେ ଉଭୟ ରାଜ୍ୟ ପଟୁ ସୀମା ନିର୍ଦ୍ଧାରଣ ପାଇଁ କୌଣସି ଫଳକ ନଥିବାରୁ ଏହାର ଫାଇଦା ନେଉଛି ଆନ୍ଧ୍ର। ବ୍ରିଟିଶ ଅମଳର ଗୋଟିଏ ମ୍ୟାପ୍ ଓ ପଥରର ଗୋଟିଏ ହୋଲକୁ ଆଧାର କରି ଏହାକୁ ହିଁ ସୀମା ବୋଲି ଧରି ନେଇଛନ୍ତି ଆନ୍ଧ୍ରର ଲୋକେ। ହେଲେ ଏହାକୁ ଆନ୍ଧ୍ରର ଏକ ଚାଲ ବୋଲି କହୁଛନ୍ତି ସୀମା ଏପଟେ ରହୁଥିବା ଓଡ଼ିଆମାନେ। ଓଡ଼ିଶାର ଗ୍ରାମ୍ୟ ଉନ୍ନୟନ ବିଭାଗ ବହୁ ବର୍ଷ ପୂର୍ବରୁ ସମ୍ବାଇ ସୁନାବେଡ଼ାରେ ପକ୍କା ରାସ୍ତା ନିର୍ମାଣ କରିଥିଲେ ବି ଏବେ କିନ୍ତୁ ଏହି ରାସ୍ତାରେ 500 ମିଟର ନିଜ ଅକ୍ତିଆରକୁ ନେଇଛି ଆନ୍ଧ୍ର। କଥା ଏତିକିରେ ସରିନି, ବରଂ ଆନ୍ଧ୍ର ଦ୍ୱାରା ନିର୍ମିତ କଚ୍ଚା ରାସ୍ତାରେ ଓଡ଼ିଶା ସରକାର ଜୋର ଜବରଦସ୍ତ ପିଚୁ ପକାଇ ଦେଇଥିବା ଅଭିଯୋଗ କରିଛନ୍ତି। ଏହା ସହ ଓଡ଼ିଶାର ଫଳକ ବି ଭାଙ୍ଗି ଫିଙ୍ଗି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।